କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଶେଖର ହାଇସ୍କୁଲ ନନ୍ତାରଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ ମଣ୍ଡଳ ଶିକ୍ଷା ଅଧିକାରୀ ତନ୍ମୟ କୁମାର ବେହେରା ଓ ଅବସରପ୍ରାପ୍ତ ପୂର୍ବତନ ମଣ୍ଡଳ ଶିକ୍ଷା ଅଧିକାରୀ ଅଜୟ କୁମାର ପରିଡ଼ା, ଜିଲ୍ଲା ବିଜ୍ଞାନ ସଂଯୋଜକ ପ୍ରୀତବାସ ପଣ୍ଡା, ବ୍ଲକ ସଂଯୋଜକ ଆଦିକନ୍ଦ ସାହୁ, ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ପ୍ରଭାତୀ ସାମଲ ଆଦି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଆଜିର ବିଜ୍ଞାନ ଯୁଗ ଉପରେ ଅଭିଭାଷଣ ରଖିଥିଲେ। ପରେ ପରେ ପିଲାମାନଙ୍କ ଦ୍ୱାରା ପ୍ରଦର୍ଶନୀ ଆରମ୍ଭ ହୋଇଥିଲା। ଏହି ବିଜ୍ଞାନ ମେଳାରେ ସମୁଦାୟ ବ୍ଲକରୁ 281 ଏଲିମେଣ୍ଟାରୀ ସ୍କୁଲରୁ 60 ଗୋଟି ଷ୍ଟଲ୍ ସହିତ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେହିପରି ବିଦାୟୀ ସମ୍ଭାଷଣ ଉତ୍ସବରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ ଶୁକ୍ଳା, ବାରଡାଙ୍ଗ ସରପଞ୍ଚ ଅରବିନ୍ଦ ଜେନା, 22 ନମ୍ବର ଜୋନ୍ ଜିଲ୍ଲାପରିଷଦ ଅପୁ ପରିଡ଼ା ଆଦି ଉପସ୍ଥିତ ରହି ଉତ୍କର୍ଷମାନର ଷ୍ଟଲ୍ ପ୍ରଦର୍ଶିତ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ମେଳା ପ୍ରଦର୍ଶନୀ ଦ୍ୱାରା ଶିଶୁମାନଙ୍କ ମଧ୍ୟରେ ଥିବା ବିଜ୍ଞାନ ପ୍ରତିଭା ପ୍ରସ୍ଫୁଟିତ ହୋଇପାରିବ ବୋଲି ନୋଡାଲ ପ୍ରଧାନ ଶିକ୍ଷକ ରଘୁନାଥ ଦାସ, ବ୍ଲକ ଶିକ୍ଷକ ସଂଘର ମାଧବ ବାରିକ, ଅମିୟ ଚୌଧୁରୀ, ରମେଶ ଚନ୍ଦ୍ର ସାହାଣୀ ଆଦି ଅଭିମତ ରଖିଥିଲେ।
ନାଇଁ, ଅବହେଳା ନାହିଁ। ଆମର ଦେଖନ୍ତୁ, ଆମର ସାଇନ୍ସ ଫ୍ୟାକଲ୍ଟିରୁ ଟିଚର୍ ପୋଷ୍ଟିଂଟା ବି ସେତେଟା ହେଇପାରୁନି, କାହିଁକି ନା ସେମିତି ମିଳୁନାହାନ୍ତି। ଆଉ ତେଣୁ ଆମେ ଏବେ ଆମର 91 ସାଇନ୍ସ ଭ୍ୟାକାଣ୍ଟ ଅଛି ପୋଷ୍ଟ, କିନ୍ତୁ ଏତେ ଆମେ ପ୍ରମୋସନ୍ କଲୁ ଲେବୁଲ୍ 4କୁ, ଦେଖିଲା ବେଳକୁ ଟିଚର୍ ନାହାନ୍ତି, ବୁଝିପାରିଲେ କି? ତେଣୁ ଏଇଟା ସରକାରଙ୍କର ଅବହେଳା ନୁହଁ, କିନ୍ତୁ ମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡର ଟିଚର୍ ଏତେ ବୋଧେ ଚୁଜ୍ କରୁନାହାନ୍ତି ଏଲିମେଣ୍ଟାରୀ ସେକ୍ସନଟାକୁ ଆସିବା ପାଇଁ।
ଏ ବିଷୟରେ କିଛି ପଦକ୍ଷେପ ନେଉଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ ନେଉଥିବେ ସରକାର ପଦକ୍ଷେପ।
ଆଗାମୀ ଦିନରେ ଆପଣ ଆଶା ରଖିଛନ୍ତି ସାଇନ୍ସ
ନିହାତି ସାଇନ୍ସ ଟିଚର୍ ଆସିବେ ଆଉ ଆମର ବିଜ୍ଞାନ ମେଳା ବି ଆହୁରି ଭଲ ହେବ। ଏଇ ଯେଉଁ ବିଜ୍ଞାନ ମେଳାଟା ହେଉଛି ଏବେ, ଏଇଟା ବ୍ଲକ ସ୍ତରୀୟ, ଏଇଟା ସରକାରଙ୍କ ତରଫରୁ ଚିଠି ଆସିଛି ଓସେପାରୁ। ତେଣୁ ଆମେ ବ୍ଲକ ଲେବୁଲ୍ ସାଇନ୍ସ ଏକ୍ଜିବିସନ୍ ଏଠି କରୁଛୁ। ତା ଦେହରେ ପ୍ରାୟ ଆମର ଯେତିକି ଏଲିମେଣ୍ଟାରୀ, ଏବେ ନବମ ଦଶମ ପିଲାଙ୍କ ପାଇଁ ତ ଆଲାଉ ନାହିଁ, କେବଳ 1ରୁ 8 ପିଲା, କେବଳ ଜୁନିୟର୍ସ ପିଲାଙ୍କ ପାଇଁ। ତେଣୁ 1ରୁ 8 ପିଲାମାନେ ଆସୁଛନ୍ତି। ଆଉ ଆମର ଟୋଟାଲ ବ୍ଲକରେ ଯେଉଁ ଅଛି 221 ସ୍କୁଲ ଅଛି ଏଲିମେଣ୍ଟାରୀ ସ୍କୁଲ, ଆଉ କିଛି ନୋଡ଼ାଲ ହାଇସ୍କୁଲ ଯେଉଁଠି ବି ଏଲିମେଣ୍ଟାରୀ ସେକ୍ସନ୍ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ପିଲା ଆଣିଛନ୍ତି।
ଆୟୋଜନ ପ୍ରତିବର୍ଷ ତ ହୁଏ ଏବଂ ଉଦ୍ଦେଶ୍ୟ ଥାଏ ପିଲାମାନଙ୍କ ଭିତରେ ବୈଜ୍ଞାନିକ ଚିନ୍ତାଧାରା ବା ବିଜ୍ଞାନ ଭିତ୍ତିକ ଭାବନାକୁ ବଢ଼ାଇବା ଏବଂ ପିଲା ଭିତରେ ଗୋଟିଏ ଯୁକ୍ତିମୂଳକ ଭାବନା କୁ ଦୃଢ଼ୀଭୂତ କରିବା ଏବଂ ବିଜ୍ଞାନକୁ ଲୋକଲୋଚନକୁ ଆଣିବା, ବିଜ୍ଞାନକୁ ଲୋକାଭିମୁଖୀ କରିବା। ଏ ବିଜ୍ଞାନ ଚେତନା ଜାଗ୍ରତ କରିବା ପାଇଁ ଏଇଭଳି ମେଳାର ଆୟୋଜନ ହେଇଥାଏ, ଯେଉଁଠି ପିଲାମାନେ ଭାଗ ନିଅନ୍ତି ଏବଂ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଭାଗ ନେଇ ବିଜ୍ଞାନ କିପରି ଆମର ଉପକାର କରୁଛି, ବିଜ୍ଞାନକୁ ନେଇ ଆମେ କେମିତି ଆଗକୁ ବଢ଼ିବା ବା ଏସବୁ ହିଁ ପାଇଥାନ୍ତି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ସହ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।